ସାପ ଆଉ ଡରେଇ ପାରିବ ନାହିଁ। ମାର୍କେଟକୁ ଆସିଗଲା ଏହି ଔଷଧ। ସାପ କାମୁଡ଼ାର କିଛି ସମୟରେ ହୋଇଯିବେ ଫିଟ୍। ସାପ କାମୁଡ଼ିଲେ କୌଣସି କ୍ଷତି ଘଟିବ ନାହିଁ। ଶ୍ୱାସରୋଗୀ ଏହାର ଚୂର୍ଣ୍ଣ ସକାଳେ ଖାଲି ପେଟରେ ଖାଇଲେ ଫାଇଦା ମିଳିଥାଏ। ପଥୁରୀ ପାଇଁ ମଧ୍ୟ ଏହା ଖୁବ୍ ଲାଭଦାୟକ ହେବା ସହ ଆହୁରି ଅନେକ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଲାଭଦାୟକ ହୋଇଥାଏ। ଏହିସବୁ ମୂଲ୍ୟବାନ ଔଷଧୀୟ ଗଛ ଘରର ଆଖପାଖ ବଗିଚା କିମ୍ବା କୌଣସି ସାଧାରଣ ପଡ଼ିଆରେ ମଧ୍ୟ ହୋଇଥାଏ। କିନ୍ତୁ ଏମିତି ହୋଇଥାଏ, ଆମ ସାମ୍ନାରେ ଥିଲେ ମଧ୍ୟ ଆମେ ବେଳେବେଳେ ତାକୁ ଚିହ୍ନି ପାରିନଥାଉ ଏବଂ ନଷ୍ଟ କରିଦେଉ। ଆୟୁର୍ବେଦରେ ଏହି ସବୁ ଗଛ ଓ ତାର ଔଷଧୀୟ ଗୁଣ ବିଷୟରେ ବର୍ଣ୍ଣନା କରାଯାଇଛି। ଏହିଭଳି ଏକ ଗଛ ଅଛି, ଯାହାକୁ ବିଛା କିମ୍ବା ସାପ କାମୁଡ଼ିଲେ ଏହି ଗଛର ପତ୍ରର ରସ ଲଗାଇ ଏହାର ଚେରକୁ ଘଷିଲେ ମାତ୍ର କିଛି ସେକେଣ୍ଡ ମଧ୍ୟରେ ଆରାମ ମିଳିଥାଏ ବୋଲି ସୂଚନା ରହିଛି। ତେବେ ଏହି ଗଛର ନାମ ହେଉଛି ଅପାମାର୍ଗ ଗଛ, ଯାହା ସାପର ବିଷକୁ ହ୍ରାସ କରିବା ପାଇଁ ସାହାଯ୍ୟ କରେ। ଅପାମାର୍ଗ ଏକ କଣ୍ଟା ଉଦ୍ଭିଦ। ଏହି ଉଦ୍ଭିଦର ତଳ ଭାଗରେ ଏକ ବିସ୍ତାରିତ ପତ୍ର ରହିଥାଏ ଏବଂ ତାହା ଉପରେ କଣ୍ଟା ଲାଗିଥାଏ। ଏହି ଗଛ ମୁଖ୍ୟତଃ 2.5 ଫୁଟ ଉଚ୍ଚରେ ବଢ଼ିଥାଏ। ଏହି ଉଦ୍ଭିଦର ଚେର, ପତ୍ର ଏବଂ ଡାଳ ଅନେକ ରୋଗରୁ ମୁକ୍ତି ଦେଇଥାଏ। ଧଳା ଅପାମାର୍ଗର ଡାଳ ଏବଂ ପତ୍ର ସବୁଜ ରଙ୍ଗର, ଅନ୍ୟପଟେ ଧୂସର ଅପାମାର୍ଗର ଡାଳ ଏବଂ ପତ୍ର ଧଳା ରଙ୍ଗର। ପୁନଶ୍ଚ ଲାଲ ଅପାମାର୍ଗର ପତ୍ରରେ ନାଲି ରଙ୍ଗର ଡାଳ ଏବଂ ନାଲି ଦାଗ ରହିଥାଏ। ଆୟୁର୍ବେଦିକ ଡାକ୍ତରଙ୍କ କହିବା ଅନୁଯାୟୀ, ଆୟୁର୍ବେଦରେ ଅପାମାର୍ଗ ଏକ ଭଲ ପ୍ରତିକାର ବୋଲି ବିବେଚନା କରାଯାଏ। ଯଦି କୌଣସି ବ୍ୟକ୍ତିଙ୍କର ସାପ କିମ୍ବା ଅନ୍ୟ କୌଣସି ବିଷାକ୍ତ ପ୍ରାଣୀ କାମୁଡ଼େ, ତେବେ ଅପାମାର୍ଗ ପତ୍ରର ରସ ମହୁ ସହିତ ମିଶ୍ରିତ ହୋଇ ଖାଇବା ଦ୍ୱାରା ଏହା ରୋଗୀଙ୍କ ଶରୀରରୁ ଶୀଘ୍ର ବିଷ ବାହାର କରିଥାଏ। ଏହା ସହ ଯେଉଁ ମହିଳାଙ୍କର ମାସିକ ଋତୁସ୍ରାବରେ ଅସୁବିଧା ହୁଏ, ସେମାନଙ୍କ ପାଇଁ ଏହା ବହୁତ ଭଲ କାମ କରେ। ଆହୁରି ମଧ୍ୟ ଯେଉଁମାନେ କ୍ରନିକ୍ କାଶରେ ପୀଡ଼ିତ, ଏହି ଗଛର ପତ୍ର ଏବଂ ଚେରଗୁଡ଼ିକ ପାଉଡର କରି ପିଇବା ଦ୍ୱାରା ଏହା କାଶରୁ ମୁକ୍ତି ଦିଏ। ତଥାପି ଏହା ମନେ ରଖିବା ଆବଶ୍ୟକ ଯେ ଏହା ସମସ୍ତଙ୍କ ଶରୀରରେ ସମାନ ଔଷଧ ଭାବରେ କାମ କରିନଥାଏ। ତେଣୁ ଏହାକୁ ଡାକ୍ତରଙ୍କ ପରାମର୍ଶ ବିନା ଖାଇବା କ୍ଷତିକାରକ ହୋଇପାରେ। Bureau report, RCN Odia.